ଦେଇଛି ୱାଟର ସପ୍ଲାଏ କରିବା ପାଇଁ ଆମର ବଡ଼ ପୋଖରୀରେ, ବଡ଼ି ପୋଖରୀରେ। ତେଣୁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାକୁ ଆମେ ପହଞ୍ଚେଇ ପାରିନୁ ଯୋଜନା ଭିତରେ। ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ। କମ୍ ସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ। ମୋର ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ଯୋଜନା ଯାହା ଅଛି ସରକାର ତାଙ୍କମାନଙ୍କ ପାଖରେ ପହଞ୍ଚାଅ। କାରଣ PMY ଅଛି SC ପାଇଁ କିଛି, ST ପାଇଁ କିଛି, ତାକୁ ଦେଉଛନ୍ତି ନା ନାହିଁ ପଞ୍ଚାୟତରେ? ବ୍ଲକରେ ଯେକୌଣସି ରାସ୍ତା ହେବ, ତାଙ୍କର କନେକ୍ଟିଭିଟି ST ସମ୍ପ୍ରଦାୟ, ଜୁଆଙ୍ଗ ସମ୍ପ୍ରଦାୟ, ସେମାନେ ଲୋକଙ୍କ ସହିତ କନେକ୍ସନ ହେବ। ଯେଉଁଟା ଡିସକନେକ୍ଟ ରୋଡ ଅଛି, କନେକ୍ଟିଭିଟି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ସେଥିପାଇଁ 42ଟା ଗାଁ ଜିଲ୍ଲାରେ ନାହିଁ, 102 108 ଯାଇପାରୁନି ଜିଲ୍ଲାକୁ ଆମର। ତେଣୁ ଆମେ କି ବିକାଶ କରିଛୁ ବୋଲି କେମିତି କହିବା? ତେଣୁ ଆମେ ଯେଉଁଦିନ ଲୋକ ମାନେ ନିର୍ବିଘ୍ନରେ ବିଭିନ୍ନ ଜାଗାକୁ ଯାଇପାରିବେ, 102 108 ଯାଇପାରିବ, ଆମେ ସେଇଦିନ ଫିଲ୍ କରିବା। ତେଣୁ ଆଉ ବାକି ଯେଉଁ କିଛି ଆଂଶିକ ଅଛି ସମସ୍ୟା, ତାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଇଏ ଗୋଟେ ବାଟ ତିଆରି କରାହେଲା ସଚେତନତା କାର୍ଯ୍ୟକ୍ରମ। ସମସ୍ତଙ୍କୁ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ ଏକାଠି ବସେଇଲେ ସମସ୍ତେ ବୁଝିବେ ରିଅଲିଟି ୟାଙ୍କ ପାଇଁ ଯୋଜନା ଅଛି, କିନ୍ତୁ ଯୋଜନା କାହିଁକି ପହଞ୍ଚିବନି, କ'ଣ ପାଇଁ ପହଞ୍ଚିବନି, କେଉଁ ଉଦ୍ଦେଶ୍ୟରେ ପହଞ୍ଚିବନି, ଆଟଲିଷ୍ଟ କହିପାରିବେ ସେମାନେ। ସେମାନେ ଜାଣନ୍ତୁ ଆଟଲିଷ୍ଟ, କାରଣ ସେମାନେ ଆମ ଭାଷା ପୁରା ଶିଖିଗଲେଣି। ଆମେ ତାଙ୍କ ଭାଷା ସିନା ଶିଖିପାରିଲୁନି, ଅକ୍ଷମ, କିନ୍ତୁ ସେମାନେ ସମୟକୁ ତାଳ ଦେଇକି କାମ କରିଛନ୍ତି ଯେ ମୋତେ ଏଠି ଅଞ୍ଚଳରେ ଓଡ଼ିଆ ଶିଖିବାକୁ ହିଁ ପଡ଼ିବ, ନହେଲେ ଲୋକଙ୍କ ସାଙ୍ଗେ ମିଶିବିନି। କାଠ ନେଲେ କି ଛେଳିରେ ବିକିଲେ କି କ'ଣ କଲେ, କୁଆଡ଼େ କୁଆଡ଼େ ଭୂତେ ଭୂତାକିରି ଏମାନେ ସବୁ ଠକି ଠକି ଆମଠୁ ଖାଡ଼ ଖାଇଦେବେ। ତେଣୁ ସେମାନେ ପଣ୍ଡିତ, ଆମେ ହେଉଛୁ ମୂର୍ଖ। ଜୁଆଙ୍ଗ ଜାତି ପାଇଁ ବୋଲି ନୁହେଁ, ସରକାର ପଦକ୍ଷେପ ସବୁ SC ST ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତା ଭିତରେ ଇଏ ଗୋଟେ 10,931 ଲୋକ ଅଛନ୍ତି, ତାଙ୍କ ପାଇଁ ଫ୍ୟାସିଲିଟି କରିବା ପାଇଁ ତ ଏ ସଚେତନତା କାର୍ଯ୍ୟକ୍ରମ ମୁଁ ତ ମୋ ସାଂସଦ ପାଣ୍ଠି ଦେଇକିରି ବ୍ୟବସ୍ଥା କରିଛି। ତେଣୁ ମୋର ଆଜି ବୋଲି ନୁହେଁ, ଏ ସମସ୍ତଙ୍କ ପାଇଁ ମୋର ସମାନ ଚକ୍ଷୁ ଅଛି। ଏମାନେ ଅନ୍ୟମାନଙ୍କ ଅପେକ୍ଷା ଟିକେ ତଳେ ଅଛନ୍ତି, ତାଙ୍କୁ ଉତ୍ଥାନ କରିବା ପାଇଁ ଗୋଟେ ଏକ ଅଭିନବ ପ୍ରୟାସ ଚାଲିଛି।
ସମସ୍ତେ ଛୁଆମାନେ
ଏଇଟା ଗୋଟେ ST ଉନ୍ନୟନ ପରିଷଦ ଅଛି, ସେଥିରେ ଗୋଟେ ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯଦି ଯେତିକି ପ୍ରପୋଜାଲ ଯାଇଛି, ଯୋଉଟା କେନ୍ଦ୍ର ପାଖରେ ଅଟକି ଥିବ, ତା ବାବଦରେ ପ୍ରସଙ୍ଗ ଉଠେଇକିରି କିନ୍ତୁ ଅନୁମୋଦନ ଲାଭ କରିବା ଆମେ ତ ଚେଷ୍ଟା କରିବା, ଆମର କାମ ହେଲା। ଅନେକ ପ୍ରସ୍ତାବ ଯାଇଛି, ଅନେକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କର ଅନୁମୋଦନ ଅପେକ୍ଷାରେ ଅଛି। ତେଣୁ ତାକୁ ଆମେ ପ୍ରସଙ୍ଗ ବିଭିନ୍ନ ସମୟରେ ଯେତେବେଳେ ସୁଯୋଗ ମିଳୁଛି, ଲଟେରୀ ପଡୁଛି, ଯଦି ମୋ ଭାଗ୍ୟରେ ପଡୁଛି ତାହେଲେ ମୁଁ କହୁଛି, ନହେଲେ ନାହିଁ ଏଇଟା ଯେମିତି ଗୋଟେ ପ୍ରତିମୂର୍ତ୍ତି ଭଳିଆ ବସୁଛି, ଆଉ କ'ଣ କରିବି?
ଆମର ଆପଣ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାରେ 7ଟି ବ୍ଲକ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରାୟ 11,000 ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି। ସେମାନଙ୍କର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି ଏବଂ ବିଶେଷ ଅଚେତନତା କାରଣରୁ ଅନେକ ସମୟରେ ମଦ ଫଦ ପିଇକରି ଜାତିରେ ମଧ୍ୟ, କିନ୍ତୁ ସେ ଜାତିର ଗୋଟେ ମହତ୍ଵ, ସେମାନେ ଯାହା କହନ୍ତି ସେୟା କରନ୍ତି, ସତୁଆ ଜାତି ବୋଲି କୁହାଯାଏ। ଯେହେତୁ ପ୍ରିମିଟିଭ କାଷ୍ଟ, ଏହାର କିଭଳି ଉନ୍ନତି ହେବ, ଏମାନେ କେମିତି ଭଲରେ ରହିବେ, ଏମାନେ ସାମାଜିକ ସୁରକ୍ଷା ହେବ, ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ଯୋଉ କେଉଁଝର ଜିଲ୍ଲା ଭଳି ଏଠି ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଜୁଆଙ୍ଗ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସେ ଉନ୍ନୟନ ପରିଷଦ ମାଧ୍ୟମରେ ଏମାନଙ୍କର ସବୁ ବିକାଶ, ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରିବ। ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ମଧ୍ୟ ସେଥିପାଇଁ ଆଜି ସେ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛି। ତାଙ୍କର ଗୋଟେ ଅଫିସ ମଧ୍ୟ କାମାକ୍ଷାନଗରରେ ଖୋଲାଯାଇଛି। ଏଇ ସର୍ବାଙ୍ଗୀନ ଭାବରେ ଏ ଜୁଆଙ୍ଗ ମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବ।